ଦିପାଳୀଙ୍କ_ପ୍ଲାନରେ ଫସିଗଲେ ବିଶାଳ। ଭଉଣୀଙ୍କୁ ଜିତାଇବା ପାଇଁ ଭାଇ ଥାନାରେ। ହାରିବା ଭୟରେ ଦିପାଳୀଙ୍କ ଅନାସ୍ଥା ପ୍ଲାନ୍। ପ୍ଲାନ୍କୁ ସଫଳ ପାଇଁ ଭାଇ ବିଶାଲକୁ କରିଥିଲେ ଢାଲ। କିରିମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ଲାଗି ଦୀପାଳି କୁଆଡ଼େ ନିର୍ବାଚନ ହାରିଥିଲେ। କିରିମିରା ବ୍ଲକର ବିଜେଡି ନେତା ତେଜରାଜ ସାହୁ ଥିଲେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଅତି ଘନିଷ୍ଠ। ତାଙ୍କ ସ୍ତ୍ରୀ ହେଲେ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ। ନିର୍ବାଚନ ପୂର୍ବରୁ ଉଭୟ ତେଜରାଜ ଓ କୃଷ୍ଣପ୍ରିୟା ବିଜେପି ନେତା ଟଙ୍କଧର ତ୍ରିପାଠୀଙ୍କ ସହ ହାତ ମିଳାଇବା ଯୋଗୁଁ ଦୀପାଳି ନିର୍ବାଚନ ହାରିଗଲେ। ତେଣୁ ତାଙ୍କ ଉପରେ ପ୍ରତିଶୋଧ ପାଇଁ ପ୍ରସ୍ତୁତ କରିଥିଲେ ଯୋଜନା। 2024 ସେପ୍ଟେମ୍ବରରେ କୃଷ୍ଣପ୍ରିୟାଙ୍କ ବିରୋଧରେ ଆସିଲା ଅନାସ୍ଥା ନୋଟିସ୍। ହେଲେ ଅନାସ୍ଥା କେତେ ଦିନ ଭିତରେ ଆସିବ, ତାର କିଛି ନିୟମ ନାହିଁ। ତୁରନ୍ତ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଦୀପାଳୀଙ୍କ ସମର୍ଥକ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ 15 ଦିନ ମଧ୍ୟରେ ଏକ ତାରିଖ ଦେବା ପାଇଁ ଦିନ ଧାର୍ଯ୍ୟ କରିଥିଲେ। ତାପରେ ନଭେମ୍ବର 18 ତାରିଖରେ ଦିନ ଧାର୍ଯ୍ୟ ହୋଇଥିଲା। ଏହାପରେ କୃଷ୍ଣପ୍ରିୟା ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ। ଶେଷରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜାନୁଆରୀ 10କୁ ଦିନ ଧାର୍ଯ୍ୟ ହୋଇଥିଲା। 4 ମାସ ହେଲା 12 ଜଣ ସମିତି ସଭ୍ୟଙ୍କୁ ଧରି ଏମିତି ବୁଲୁଥିଲେ ବିଶାଳ। କାଳେ କିଏ ବିଜେପି ସପକ୍ଷରେ ଚାଲିଯିବ ଆଉ ସବୁ ପ୍ଲାନ୍ ଭଣ୍ଡୁର ହୋଇଯିବ ଭାବି ବିଶାଲ ଗୋଟିଏ ହୋଟେଲରୁ ଆଉ ଗୋଟିଏ ହୋଟେଲକୁ ବୁଲୁଥିଲେ। ପରିସ୍ଥିତି ଏମିତି ହେଲା ଯେ କିଛି ସମିତି ସଭ୍ୟଙ୍କ ପରିବାର ଲୋକ ଥାନାରେ ଆଣିଲେ ନିଖୋଜ ହେବାର ଅଭିଯୋଗ। ଏଇଠୁ ପୁରା ବାଜି ଓଲଟିଗଲା। ନିଜ ଚାଲରେ ନିଜେ ଫସିଗଲେ ଦୀପାଳି ଆଉ ବିଶାଲ। ଅଭିଯୋଗକୁ ଭିତ୍ତି କରି ପୋଲିସ ଖୋଳତାଡ଼ ଆରମ୍ଭ କଲା। ବିଶାଳଙ୍କ ହୋଟେଲ, ଘର ସବୁ ଜାଗାରେ ଖୋଜାଖୋଜି ଆରମ୍ଭ ହେଲା। ଶେଷରେ ଛତିଶଗଡ଼ ପୋଲିସ ହାତରେ ଧରାପଡ଼ିଲେ 9 ସମିତି ସଭ୍ୟ ଓ ସରପଞ୍ଚ। ଏପଟେ ଦୀପାଲି ସିଧା ନିଜ ଉପରୁ ଦୋଷ ଛଡ଼ାଇ ବିଜେପି ସରକାରକୁ ଟାର୍ଗେଟ କଲେ। କିରିମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ କହିଛନ୍ତି, 2 ବର୍ଷ ଛାଡ଼ିଦିଅ, ନିର୍ବାଚନ ଜିତିକି ଆସ।
କୋଉ ପେପର ୱାର୍କରେ, କୋଉ କେସରେ ଆପଣ ଛତିଶଗଡ଼ ପୁଲିସକୁ କେସକୁ ହ୍ୟାଣ୍ଡ ଓଭର କରିଛନ୍ତି? ଆଉ ଯଦି ବି ଡିଟେନସନ କରିଛନ୍ତି, କଣ ଆପଣଙ୍କ ପାଖରେ ୱାରେଣ୍ଟ ଥିଲା? କଣ ଆପଣଙ୍କ ପାଖରେ କିଛି ପ୍ରୁଫ ଥିଲା? ବିନା ପ୍ରୁଫ, ବିନା ୱାରେଣ୍ଟରେ ଆପଣ ମୋ ଭାଇକୁ ଡିଟେନସନ କରୁଛନ୍ତି, ଆପଣ ମୋ ଲୋକମାନଙ୍କୁ ଡିଟେନସନ କରୁଛନ୍ତି। କାହିଁକି ଏତେ ଡରୁଛନ୍ତି? ନିଶ୍ଚିତ ଭାବରେ ଭୋଟିଂ ସରିଯିବ। ତାଙ୍କର ଉଦ୍ଦେଶ୍ୟଟା କଣ? ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଭୋଟିଂ ସରିଲେ ଏମାନଙ୍କୁ ଛାଡ଼ିଦେବ। ଭୋଟିଂ ଯଦି ହେଇଥାନ୍ତା, ଆସିଥାନ୍ତେ, ତାଙ୍କର ବିଜେପି ପାର୍ଟି ହାରିଥାନ୍ତେ, ତାଙ୍କର ଚେୟାରମ୍ୟାନ ବାହାରିଥାନ୍ତେ। ତ ନିଶ୍ଚିତ ଭାବରେ ଏହା ଗୋଟେ ସବୁ ପ୍ରି ପ୍ଲାନିଂ।
ସେଟା ଉପର ବେଲା ଅଛି। ଭଗବାନ ଧର୍ମର ସବୁଦିନେ ଜୟ ହୁଏ, ହେନ୍ତା ଜୟ ହଉଥିବ, ସେଟା ମୁଁ ଜାଣିନି। ଆଉ ଏଟା ଗୁଣ୍ଡାଗରି, ଏ ଯେଉଁ ସବୁ ଜିନିଷ କହୁଛନ୍ତି ମୋ ସ୍ୱାମୀ ନାଁରେ, ମୋ ନାଁରେ, ମୋତେ କ'ଣ ସେଟା ତାଙ୍କୁ ଶୋଭା କହୁଛି କି ମୋତେ କହୁଛନ୍ତି ଗୁଣ୍ଡାଗିରି? ମୁଁ କରିପାରିବି? ମୁଁ ଗୋଟେ ଲେଡ଼ିଜ୍ ପରେ ବ୍ଲକର ଅଧ୍ୟକ୍ଷା, ମୁଁ କରିପାରିବି ଗୁଣ୍ଡାଗିରି? ମୁଁ ଗୁଣ୍ଡାଗିରି କରିକି ନେଇଥିଲି ଛତିଶଗଡ଼ ସରପଞ୍ଚ ସମିତିକି ଲୁକେଇଥିଲି? ମୋର ସମିତି, ତା ମୋ ସମିତିରେ ସେ ହାତ ମାଇଲା କାହିଁକି? ତାକୁ କିଏ କହିଥିଲା? ସିଏ ନେଇଥିଲା, ସିଏ ଜିତେଇଥିଲା ନା ସ୍ୱର୍ଗତ ନବ ଦାସ ମୋ ସମିତିକି ଜିତେଇଥିଲେ? ମୁଁ ତାଙ୍କ ପାଖରେ କାମ କରିଛି 2 ବର୍ଷ, ନବ ଦାସ ପାଖରେ ଥିଲେ କାମ କରିଛି, ଦୀପାଲି ସାଥିରେ ବୁଲିଛି। ସେ କ'ଣ ନିଜେ ଜାଣିପାରୁନାହାନ୍ତି ମୁଁ କେମିତି ଥିଲି, କ'ଣ ଥିଲି? ସେ ନିଜେ ଭାବିବାର କଥା। ଏସବୁ ଘଟିଆ କାମ କରନ୍ତୁନି। 2 ବର୍ଷ ପାଇଁକି ମୁଇଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ 2 ବର୍ଷ ପାଇଁ ଯେଉଁ ଇଲେକ୍ସନ୍ ଆସୁଛି, ସିଏ ସେଥିରେ ଲଢ଼ନ୍ତୁ, ସେଥିରେ ସରକାର ସିଏ ବୁଝିବେ, ସିଏ ଜାଣିବେ, ସେମାନେ ଜାଣିବେ। କିନ୍ତୁ ମୋ ବ୍ଲକରେ ଏକା ମୋତେ ଏଇକା ହଟହଟା ନି କର।
ଶୁକ୍ରବାର ଥିବା ଅନାସ୍ଥା ଭୋଟରେ ଯୋଗ ଦେଇପାରିଲେନି 9 ସମିତି ସଭ୍ୟ ଓ ସରପଞ୍ଚ। ଅନାସ୍ଥା ପ୍ରସ୍ତାବ କାଟ ଖାଇଗଲା। ଦୀପାଳି କରିଥିବା ପ୍ଲାନ୍ରେ ନିଜେ ଫସିଗଲେ। ତେବେ ସଭ୍ୟମାନେ ଭୋଟ ଦେବାକୁ ନ ଆସିବାରୁ ଆଜି କିରିମିରା ବ୍ଲକରେ ଭୋଟିଂ ହୋଇପାରିଲାନି ବୋଲି କହିଛନ୍ତି ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା। ନିୟମ ଅନୁଯାୟୀ ପୁଣି ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବୋଲି ସେ କହିଛନ୍ତି।
ହଁ, ଆଜି କିର୍ମିରା ବ୍ଲକର ଚେୟାରପର୍ସନଙ୍କର ଅନାସ୍ଥା ପ୍ରସ୍ତାବର ଡେଟ୍ ଫିକ୍ସ ହେଇଥିଲା, ଯେଉଁଟା ସକାଳ 10:30ରେ ତାର ମିଟିଂ ଥିଲା। ଏବେ ତା ପାଇଁ ଅଥରାଇଜ୍ ଅଫିସର ଆମର ଯାଇଥିଲେ PITD Sanjeev Patel ବାବୁ। ସେ ଏବେ ଆସିକି ମୋତେ ଗୋଟେ ରିଜଲ୍ୟୁସନ୍ ସବମିଟ୍ କରିଛନ୍ତି, ଯେଉଁଥିରେ ସେ ମେନସନ୍ କରିଛନ୍ତି ଯେ କୌଣସି ବି ସଭ୍ୟ ଭୋଟ ଦେବା ପାଇଁ ଆସିଲେନି। ଆକ୍ଚୁଆଲି ଭୋଟିଂ ରାଇଟ୍ସ ଯେଉଁଟା ଆମ ରୁଲ୍ କହୁଛି, ତାଙ୍କର ଆକ୍ଚୁଆଲି 18 ଜଣଙ୍କର ଅଛି, honourable MP sir, honourable MLA sir and all PS member and all sarpanch. ତ ତାଙ୍କର ଯେହେତୁ 9ଟା ପଞ୍ଚାୟତ ଅଛି, ତ 9 9, ସରି, 8ଟା ପଞ୍ଚାୟତ ଅଛି, 8 8 16, ଆଉ MLA sir ଆଉ MP ସାର୍ଙ୍କ ଭୋଟ ମିଶେଇକି ଆମ ଟୋଟାଲ 18ଟା ଭୋଟ। ପୁରା ନିଲ୍ ବୋଲି ଆଟେଣ୍ଡାନ୍ସ ମୋ ପାଖକୁ ଯେଉଁ ରିପୋର୍ଟ ଆସିଛି।
ଭଉଣୀ ଦୀପାଳି କଥାରେ ଭାଇ ବିଶାଲ କାମ କରିବା ମହଙ୍ଗା ସାବ୍ୟସ୍ତ ହୋଇନି ତ? Bureau report, OTV.